ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା ଲାଗୁଛି ଆପଣମାନେ ସବୁ ଭଲ ଥିବେ, ମୁଁ ଭଲ ଅଛି। ତ ଆଜି ହେଲା ଆମର ଗୁରୁବାର, ଆଉ ସବୁ ରେଡ଼ି, ମାନେ ଗୁରୁବାର ସବୁ ପୂଜା ପୂଜା ହେଉଛି। ଆଉ ସବୁ ଆମର ପୂଜା କରି ସରିଲାଣି। ଦାଣ୍ଡରେ ଆମର ଝୋଟି ଫୁଟି ପକେଇକି ପୂଜା କରିସାରିଲାଣି। ଚାଲନ୍ତୁ ଦେଖିବା କେମିତି ଝୋଟି ହେଇଛି ଆମର। ଆପଣମାନେ ତ କରିଥିବେ ଆଜି ଗୁରୁବାର ଝୋଟି। ତ ଚାଲନ୍ତୁ, ଏଇଟା ଆମର ଝୋଟି, ଫାଷ୍ଟ ଝୋଟି। ତାପରେ ଏଇଠି ଟିକେ ଅଛି, ତାପରେ ଏଇଠି ଗୋଟେ ଝୋଟି ଅଛି। ଏତିକି ଏକା ଝୋଟି, ଆଉ ଅଧିକା ତ ନାହିଁ। ଆଉ ଆପଣମାନେ ତ ପକେଇଥିବେ ନିଶ୍ଚିତ ରୂପେ। ସାଙ୍ଗମାନେ, ଆପଣମାନେ ଦେଖିଲେ ଆମର ଗୁରୁବାର କେମିତି ଝୋଟି ପକାଉଛି। ଆପଣମାନେ ତ ନିଶ୍ଚିତ ରୂପେ ପକେଇଥିବେ। ଆଉ ଏବେ ଦେଖନ୍ତୁ, ସବୁ ନିତ୍ୟକର୍ମ ସାରିକି ଚାହା ପିଉଛି ଏବେ। ଆପଣମାନେ ବି ପିଇଥିବେ କି ନାହିଁ କହିପାରିବିନି ମୁଁ। ଆଉ ଟିକେ ହେଲେ ଗାଧେଇ ଯିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଗାଧେଇ ପାଧେଇକି ପୁରା ରେଡ଼ି ଏବେ। ଆଉ କଲେଜ ତ ଯାଇନି, କାରଣ କଲେଜରେ ଟିକେ ପାଠ ପଢ଼ା ହେଉନି, ଫର୍ମ ଫିଲ୍ଅପ୍ ହେରିକା ଚାଲିଛି। ମୁଁ ଫର୍ମ ଫିଲ୍ଅପ୍ କରିନି, ଆଉ କାଲି ଆଡ଼କୁ କରିଦେବି। ଆଉ ଆଉ ଦେଖନ୍ତୁ, ଏବେ ବସିକି ଚା ପିଉଛି ଗାଧେଇ ପାଧେଇକି।
ନିଜେ କରିଛି।
ମାତ୍ର କେତେ ଏବେ ଟାଇମ୍? ମାତ୍ର 11ଟା ପାଖାପାଖି ହେଇଗଲାଣି। 11ଟା ପାଖାପାଖି ଚା ପିଉଛି, ଦେଖିବା। ଆଉ ଆମର ତ କକା ଆସୁଛନ୍ତି ଯେ ସେଟା କୁଆଡ଼େ ଯିବା ଦେଖିବା, ବୁଲି ବୁଲା ଯିବା। ଚା ପିଇସାରିଲେ ଦେଖିବା କୁଆଡ଼େ ଯିବା। ଏବେ ମନ୍ଦିର ଯାଉଛୁ ଦୁଇ ଜଣ ଯାକ ଦୁଇଟା ସାଇକେଲରେ। ଆରେ ମୁଁ ଏଇଟା ଧରିବି, ତମେ ଏଇଟା ଧର, ମୁଁ ଏ ସାଇକେଲଟା ଧରିବି। ହଁ, ଚାବି ପଡ଼ୁନି। ଦୁଇ ଜଣ ଯାକ ଯିବୁ। ଆଉ ଚାଲ ଚାଲ ଯିବା, ଦୁଇ ଜଣ ଯାକ ଯାଉଛୁ, ଦେଖିବା ଆଉ କ'ଣ ହେଉଛି। ଆଉ ମନ୍ଦିର ବୁଲିକି ଆସିବୁ। ଆଉ ଦାଦା ଆମର ଆଗ ପଳେଇଲେଣି। ମୋ ସାଇକେଲ ତ ଅବସ୍ଥା ନାହିଁ। ମୁଁ ସାନର, ଆମ ସାନ ପୁଅର ସାଇକେଲ ଧରିକି ଯାଉଛୁ ଧୀରେ ଧୀରେ। ଆଉ କ'ଣ କରିବା, ପହଞ୍ଚିଗଲୁ ମନ୍ଦିର ପାଖାପାଖି। ଆଉ ଚାଲନ୍ତୁ ଯିବା। ଆଉ ଆସ ଯିବା। ସବୁ ଚେଞ୍ଜ କରିଦେଲେଣି ଆମର ଏଠି ସବୁ କାନ୍ଥ ସାଇଡ଼୍ ପଟେ ଦୁଇଟା ପିଲର ହେଇଗଲାଣି ପାଚେରୀ ଭଳିଆ। ଏଟା କିଛି ହେଇନଥିଲା ଆଗରୁ। ଏଇଠି ଥାଉ, ଏଠି ଥୋଇଦିଅ, ମୁଁ ଏଠି ଥୋଇଦିଅ। ଆସ, ଦେଖନ୍ତୁ ମନ୍ଦିରଟା ଆମର। ଦେଖନ୍ତୁ, ଏଇଠି ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ମନା କରୁଛନ୍ତି। ତ ମନ୍ଦିର ମୋବାଇଲଟା ଏଇଠି ଥୋଇଦେବା, ମନ୍ଦିର ଆସିଲେ ଆପଣଙ୍କ ସାଙ୍ଗେ ଦେଖାବି। ଏଇଟା ବଗିଚା ଫଗିଚା କରିଦେଇଛନ୍ତି ସବୁ। ମନ୍ଦାର ଫୁଲଟା ବଢ଼ିଆ ଉଠିଛି। ହଁ, ପଛପଟଟା ଏଇଠି ବୁଦା ଫୁଦା ଦିଆ ହୁଏ। ସାଙ୍ଗମାନେ, ଏ ଦେଖନ୍ତୁ, ଏଇଠି ଆମର ବୁଦା ହାରିକା ଦିଆ ହୁଏ। ଦେଖନ୍ତୁ, ଏଇଟା ବାହାର ପଟଟା ମନ୍ଦିରଟା ଏମିତି ହେଇଛି। ଦେଖନ୍ତୁ, ଏଟା ତିଆରି ଚାଲିଥିଲା। ମନ୍ଦିର ବୁଲି ସାରିଲୁଣି, ଏବେ ଯାଉଛୁ ଆଉ ଗୋଟେ ଦେଖିବା ଯିବା ବୋଲେ ଯିବା। ଆଉ ଘର ମନ୍ଦିର ତ ଆପଣ ଦେଖିଲେ, ମାନେ ଏତେ ବି ଦେଖିନାହାନ୍ତି। ମୁଁ ହାଡ଼େ ଚପଲ ରଖିଦେଇଛି। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ନହେଲେ ନେଇକି ଆପଣମାନଙ୍କୁ ସବୁ ଦେଖେଇଥାନ୍ତି। ଆଲାଉ ତ କରିବେନି। ଏଇଟା ବାଉଁଶ ହେରିକା ସବୁ ଗଛ, ସବୁ ପ୍ରକାର ଭେରାଇଟି ଅଛି। ଦେଖନ୍ତୁ, ଆମର ଭୈରବ ମନ୍ଦିର ଏମିତି ହେବ ଆଗକୁ ତିଆରି ଚାଲିଛି। ଆଉ ମାନେ ଦେଖନ୍ତୁ, ଚିପ୍ସ ଛାଡ଼ୁଛି, ଚିପ୍ସ ଚିପ୍ସ ଛଣା ଚାଲିଛି। ହେଲେ ଖାଇବା। ଆଉ ତ କ'ଣ ଖାଇବା? ଭାତ, ଡାଲି, ତରକାରୀ, ଖଟା, ପାଏସ, କ୍ଷୀରି।
ଭାତ, ଡାଲି, ଗୁଆର ଭଜା, କାକୁଡ଼ିଆ ଲୁଣ ପାଣି ଆଉ ଡାଲି, ଶାଗଟା, ଆଳୁ ଥୁଆ ଅଛି।
ଏତିକି ତ? ଭାତ, ଡାଲି, ଗୁଆର ଶାଗ, ମୂଳା ଲଙ୍କା ହେଲେ ଖାଇଦେବା। ଆଉ ଚିପ୍ସ ଯୋଉଟା ଆମକୁ ଦେବ।
ଟିକେ ନା ପାଣି ଅଛି।
ହଁ, ଏଇଠି ଦେ, ହଁ, ପ୍ଲେଟ୍ ଦେଇଦେ।
ମତେ ଗୋଟେ ଲଙ୍କା ଦେ, ମତେ ଦେ ମତେ।
ଚିପ୍ସ ଆସିଗଲା, ଜଲ୍ଦି ଜଲ୍ଦି ଖାଇଦେବା ଗରମଟା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଖାଇକି ଉଠି ସାରିଲୁଣି। ଆଉ ଏବେ ଯାଉଛି ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ଆପଣଙ୍କ ସାଙ୍ଗେ ଦେଖା ହେବି। ଆଉ ବହୁତ ଭଲ ହେଇଥିଲା, ମାନେ ଅଳ୍ପ ତ ଖାଇବା ଆମର ଆଗରେ, ବେଶୀ ଅଧିକା ଖାଇବା ନାହିଁ। ଆଉ ବହୁତ ଯାହା ହେଲେ ବି ଆମ ଗରିବ ଲୋକ ତ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ, ସେଥିପାଇଁ ତ ଏତିକି ଖାଇବା ଖାଉ, ମାନେ ଏମିତି ଖାଇବା ଖାଉଛୁ। ଆଉ ବଡ଼ ଲୋକ ତ ହେଇନୁ, ସେଥିପାଇଁ ଭାତ ଡାଲି ଆଉ ତରକାରୀ କିଛି ହେଇନି, ମାନେ ଭଜା ଭୁଜି କିଛି ନାହିଁ ଏତେ ବି। ଆଉ ତ ରେଷ୍ଟ ନେଇ ସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖାବି। ଆଉ ତ ହ୍ୟାଲୋ ସାଙ୍ଗମାନେ, ରେଷ୍ଟ ନେଇକି ଉଠିକି ଦେଖନ୍ତୁ, ଏବେ ମୁଁ ଚାହା ପିଉଛି। ତ ବହୁତ ନିଦଟା ଟିକେ ଛାଡ଼ିଯିବ ଯାହା ଲାଗୁଛି ମୋତେ ଚା ପିଇ ସାରିଲା ପରେ। ଆଉ ଟିଭି ଦେଖି ଦେଖି ଚା ପିଇବା। ଆଉ ତ ପିଇ ହେବନି, ବିସ୍କୁଟ ଫିସ୍କୁଟ ଥିଲେ ଖାଇଥାନ୍ତେ।
ଦେଖନ୍ତୁ, ବୁଲିବାକୁ ଯାଉଛୁ ଏବେ ସବୁଆଡ଼େ, ବୁଲିକି ଆସିବୁ ଟିକେ, ହାଟ ଯାଇକି ବୁଲି ବୁଲାକି ଆସିବୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କୋରାପୁଟରୁ ଆସିଛନ୍ତି, ବାଜା ବଜାଉଛନ୍ତି ମାନେ।
ଧନ୍ୟବାଦ। ତୋ ସିନ୍ଦୁର ଟିକେ ଦେ, ତୋ ପାଦୁକ ଟିକେ ଦେ, ତୋ ପାଦେ ମୋର ଗୋଟିଏ ଜୁହାର।
ଦେଖିପାରୁନାହାନ୍ତି କିଛି ଆଉ ତ ଦେଖିପାରୁନାହାନ୍ତି ତାଙ୍କ କେମିତି ବଜାଉଛନ୍ତି ଦେଖନ୍ତୁ ଆପଣମାନେ।
ଏହି ସୁନ୍ଦର ଭଜନକୁ ନେଇକି ଆସିଥିଲେ କଣ୍ଠଶିଳ୍ପୀ ସୁଶ୍ରୀ ଅଞ୍ଜନା।
ଆଉ
ତେବେ ଦର୍ଶକ ବନ୍ଧୁ, ମାନବ ଜୀବନ ନୁହେଁ କେବଳ ସମାସ ଦିନ ଦଣ୍ଡ ପଥର ହୋଇ ଏହି ସୁନ୍ଦର ଭଜନ ଶ୍ରୀ ଜଗତଜନମା ଜଗତ ଜନନୀ ମା ତାରିଣୀଙ୍କ ଉଦ୍ଦେଶ୍ୟରେ ଆମେ ନିବେଦନ କରୁଥିଲୁ ଆଜ୍ଞା।
ଆପଣମାନେ ଯଦି ସାହାଯ୍ୟ କରିପାରିବେ ନିଶ୍ଚିତ ରୂପେ। ଚାଲନ୍ତୁ ଦେଖିବା କେମିତି କାର୍ଯ୍ୟକ୍ରମ ହେଉଛି। ଆଉ ସାଙ୍ଗମାନେ, ଏଇଟା କୋରାପୁଟରୁ ଆସିଛନ୍ତି ଆଉ ଗୀତ ଫୀତ ବଜେଇବେ। ଆଉ ଦେଖିବା କେମିତି ବଜାଉଛନ୍ତି।
ତେବେ ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ଭଜନକୁ। ତା ପୂର୍ବରୁ ଆମର ଏଇ ପରିବାର ତରଫରୁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ ଆଜ୍ଞା, ଏଇ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ପାଇଁ ଏଇ ସାମ୍ନାରେ ଆମେ ଏକ ଦାନବାକ୍ସ ରଖିଛୁ। ହସ୍ତରେ, ଖୋଲା ହୃଦୟରେ, ଖୋଲା ହାତରେ ଏ ଦାନ ହୁଣ୍ଡିରେ କିଛି ଦାନ ପୁଣ୍ୟ ଏ ଅନୁଷ୍ଠାନ ପାଇଁ ପ୍ରଦାନ କରିବା ହେବେ। ତେବେ ଯିବା ପରବର୍ତ୍ତୀ ସୁନ୍ଦର ଭଜନକୁ। ନିବେଦନ କରିବି କଣ୍ଠଶିଳ୍ପୀ ସୁଶ୍ରୀ ଅଞ୍ଜନା, ତାଙ୍କର କଣ୍ଠ।
ମାନେ ଆପଣମାନେ ଦେଖିଲେ ଆଉ ଯେଉଁ ଦୃଷ୍ଟିହୀନମାନଙ୍କ ଯେଉଁ ଆସିଥିଲେ ଆମର, ସେଟା ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି କରୁଥିଲା, ବହୁତ ସୁନ୍ଦର ବି ଲାଗୁଥିଲା। ଆଉ ଆପଣ ଯଦି ପାଖ ପାଖ ରହିଥିବେ ବୋଲେ ନିଶ୍ଚିତ ରୂପେ ଆସିବେ, 2 ଦିନ କି 3 ଦିନ ରହିବେ ସେମାନେ। ଆଉ ବହୁତ ଭଲ ବି କରୁଥିଲେ। ଆପଣ ଯାହା ସାହାଯ୍ୟ କରିପାରିବେ କରିବେ, କିନ୍ତୁ ମୁଁ ମୋର ଯେତିକି ଅଛି ମୁଁ ସେତିକି ସାହାଯ୍ୟ କରିକି ଆଇଛି, ଦାନ ଦେଇଛି କେତେ ହେଲେ ବି। ଆଉ ଦେଖିବା କ'ଣ ହେଉଛି। ଆଉ ମାନେ ବହୁତ ଭଲ କରୁଥିଲେ ଆଉ ଗୀତ ବି ବଢ଼ିଆ ଗାଉଥିଲେ। ମାନେ ଚାରି ଜଣ ଆସିଛନ୍ତି, ଚାରି ଜଣ ଯାକ ହେଲା ଦୃଷ୍ଟିହୀନ, ମାନେ ଦେଖିପାରୁନାହାନ୍ତି ଚାରି ଜଣ ଯାକ। ଆଉ ବହୁତ ଭଲ ଗୀତ ଗାଉଥିଲେ। ଆଉ ଆପଣମାନେ ନିଜେ ଆସିକି ଦେଖିଦେଲେ ଜାଣିପାରିବେ ମୁଁ ମିଛ କହୁଛି ସତ କହୁଛି।